ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ 25ରେ ପହଞ୍ଚିଛି। ବ୍ରିଟେନର କେତେକ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି ଯେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଆଣବିକ ଯୁଦ୍ଧ ଯୋଜନା କରୁଥିବା ସଂକେତ ଦେଇଛନ୍ତି। ପୁଟିନ୍ ନ୍ୟୁକ୍ଲିୟର ଓ୍ବାର ଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପୁଟିନ୍ ତାଙ୍କ ସେନାକୁ ନିର୍ଦ୍ଦେଶ ଦିଆଯାଇଥିବା କୁହାଯାଇଛି। କେବଳ ଏତିକି ନୁହେଁ, ସେ ସୁରକ୍ଷା ପାଇଁ ନିଜ ପରିବାରକୁ ସାଇବେରିଆକୁ ପଠାଇଛନ୍ତି। ଏଥିସହିତ ଆଣବିକ ନିରାପତ୍ତା ଡ୍ରିଲର ରିପୋର୍ଟକୁ ନେଇ କ୍ରେମଲିନ୍ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। ପୁଟିନଙ୍କ ନିଷ୍ପତ୍ତିରେ ପରିମାଣ କେତେ ଭୟଙ୍କର ହୋଇପାରେ, ସେ ନେଇ ଅଧିକାରୀମାନେ ଭୟଭୀତ ମଧ୍ୟ ହୋଇଛନ୍ତି। ପୁଟିନଙ୍କ ପରିବାର ସଦସ୍ୟଙ୍କ ବିଷୟରେ ଅଧିକ କିଛି ଜଣାପଡ଼ିନାହିଁ। କିନ୍ତୁ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ରିପୋର୍ଟରେ ଦର୍ଶାଯାଇଛି ଯେ ପୁଟିନ୍ ତାଙ୍କ ପରିବାର ସଦସ୍ୟଙ୍କୁ ସାଇବେରିଆର ତେହ ଅଲତାଇ ପର୍ବତର ଏକ ହାଇଟେକ୍ ଅଣ୍ଡରଗ୍ରାଉଣ୍ଡକୁ ନେଇଛନ୍ତି। ଏହା ଏକ ସମ୍ପୂର୍ଣ୍ଣ ଭୂତଳ ସହର। ପୁଟିନଙ୍କ ଏହି ବିପଜ୍ଜନକ ଯୋଜନା ନେଇ ଏବେ ଅନ୍ତର୍ଜାତୀୟ ସ୍ତରରେ ଚିନ୍ତା ବଢ଼ିବାରେ ଲାଗିଛି। ସେହିପରି ପୁତିନଙ୍କ ନିର୍ଦ୍ଦେଶ ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସଙ୍କଟ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।